ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଆମ କର ପରିବାର ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଏଇଠି ଫରିଦାବାଦରେ ଗୋଟେ ବହୁତ ବଢ଼ିଆ ମଲ୍ ଅଛି, କ୍ରାଉନ୍ ଇଣ୍ଟେରିୟର ମଲ୍, ଆମେ ସେଇଠିକୁ ଯାଉଛୁ। ଆଜି ବହୁତ ଦିନ ପରେ ଆମେ ସମସ୍ତେ ବାହାରିଛୁ। ଆକ୍ଚୁଆଲି ଝିଅର ଦେହ ବହୁତ ଦିନ ହେଲାଣି ଖରାପ ଥିଲା, ତ ସିଏ କହିଲା କି ଚାଲ ଟିକେ ପାପା, ଆଜି ଭଲ ଲାଗୁଛି ତ ଟିକେ ବୁଲି ଆସିବା। ତ ସେଇଥିପାଇଁ ଆମେ ସମସ୍ତେ ଯାଉଛୁ। ସେଠି ଗଲା ପରେ ମୁଁ ଦେଖେଇବି। ଏଠି ମୋ ପଛରେ ଏ ବଡ଼ ଝିଅ ଆଉ ସାନ ଝିଅ ଏମାନେ ସବୁ ବସିଛନ୍ତି, ଆଉ ଇଏ କର ବାବୁ ବସିଛନ୍ତି ଇଏ। ଏଇଟା ଆକ୍ଚୁଆଲି ଆମ ଘରଠୁ 15-20 ମିନିଟ୍ ଲାଗେ, ପହଞ୍ଚି ଆସିଲାଣି। ଏଇଟା ହେଉଛି ଦିଲ୍ଲୀ ମଥୁରା ହାଇୱେ। ଏଇଟା ଦୂରରୁ ଦେଖୁଥିବେ ମେଟ୍ରୋ ଯାଉଛି। ଏଇଠି ଦେଖନ୍ତୁ, ପହଞ୍ଚିଗଲେ ଆମେ। ଆଜି ବହୁତ ଭିଡ଼ ହେଇଛି, କାରଣ ଆଜି ଅକ୍ଷୟ ତୃତୀୟା। ଏଠି ଚେକ୍ ହେଉଛି। ପାଖରୁ ନେଇକି ତନିକ ଜାଗା ଲେଖା ହେଇଛି। ଏଇଠି ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଏମାନେ ଆଗେ ଆଗେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଏଇଠି ଆମେ ଏବେ ଆସିଗଲୁ। ଏଠି ଗୋଟେ ଛୋଟ ଟ୍ରେନ୍ ଭଳିଆ ହେଇଛି, ଛୋଟ ଛୋଟ ଛୁଆମାନେ ସେଥିରେ ବସିଛନ୍ତି। ଏଇଟା ଗୋଟେ ବ୍ୟାଗ୍ର ଦୋକାନ। ଏଇଟା ପେଣ୍ଟାଲୁନ୍ସ ଆଗରେ ଆମେ ଠିଆ ହେଇଛୁ। ଏଠି ସବୁ ପ୍ରକାର ତଳେ ଏମିତି ଗ୍ରୋସରୀ ଆଉ ସବୁ ଫୁଡ଼୍ ଆଇଟମ୍ସ। ଏଇଟା ଉପର ମହଲା। ଏଇଟା ଆକ୍ଚୁଆଲି ବହୁତ ବଡ଼ ମଲ୍ଟା। ସବୁ ପ୍ରକାର ବ୍ରାଣ୍ଡର ଦୋକାନ ଏଠି ଅଛି।
ଆମେ ଏଠି ଏବେ ଯାଉଛୁ। ରାତି 9ଟା ହେଇଗଲାଣି ପୁରା। ଦେଖନ୍ତୁ ବାହାର ଲୁକ୍ଟା କେମିତି ହେଇଛି।